ସତ୍ୟସାଇ ସେବା ସଦନ ସୁବର୍ଣ୍ଣପୁର ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ସୁବର୍ଣ୍ଣପୁର ତରଫରୁ ଏକ ମାଗଣା ନେତ୍ର ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 110ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଆଖି ପରୀକ୍ଷା କରିଛନ୍ତି। ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସେବା ସଦନ ଜିଲ୍ଲା ସଭାପତି ଗୁଣନିଧି ପାତ୍ର, ସମୀର ରଞ୍ଜନ ବହିଦା, ସୂର୍ଯ୍ୟନାରାୟଣ ମହାପାତ୍ର, ମଙ୍ଗଲୁ ମେହେର, ସୁଶାନ୍ତ ସାହୁ, ଆରତୀ ଖମାରୀ, ଟିକେଶ୍ୱରୀ ମେହେର, ସନ୍ଧ୍ୟାରାଣୀ ପାତ୍ର, ବିଦ୍ୟୁତଲତା ମହାପାତ୍ର, ରେଣୁକା ମିଶ୍ର ପ୍ରମୁଖ ଶିବିରରେ ସାହାଯ୍ୟ କରିଥିବା ବେଳେ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିର ଡାକ୍ତରୀ ଟିମ୍ ଶିବିର ପରିଚାଳନା କରିଥିଲେ।
ସେବା ସଂଗଠନ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆଜି ଆମର ଏଇ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏବଂ ନେତ୍ର ଚିକିତ୍ସାଳୟ ଆଉ ସୋନପୁର ସେବା ସଂଘ ତରଫରୁ ଦୁଇ ଜଣ ମିଶିକରି ଏଇଟା ବିଶ୍ୱ ଦୃଷ୍ଟି ଦିବସ ଉପଲକ୍ଷେ ଆଜି ଚକ୍ଷୁ ପରୀକ୍ଷା ଶିବିର ଗୁଡ଼ିକ ଆୟୋଜନ କରାଯାଇଛି। ସେବା କାମ ଆମର ତ ମୁଖ୍ୟ, ସତ୍ୟସାଇ ସେବା ସଂଗଠନ ହେଉଛି ଆମର ମୁଖ୍ୟ। ଏଣୁକରି ସେବା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଭଗବାନଙ୍କର ବାର୍ତ୍ତା ପହଞ୍ଚାଇବାଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁକରି ଏଇଟା ଗୋଟେ ଆରମ୍ଭ କରାହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।